ହେଉଛନ୍ତି ସେହି ଡାକ୍ତର ସାଗର ନାୟକ, ଯାହାଙ୍କର ଭୁଲ ଯୋଗୁଁ ଗୋଟେ ଶିଶୁର ଚାଲିଗଲା ଜୀବନ। ଏ ବିଷୟ କହୁଛନ୍ତି ସେଇ ମୃତ ଶିଶୁଙ୍କ ମା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ଘଟିଛି ଏଭଳି ଘଟଣା, ଯାହାକି ଆପଣ ଦେଖିଲା ପରେ ଆପଣ ମଧ୍ୟ ସହିପାରିବେ ନାହିଁ। ଏକ ଶିଶୁର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ପରିବାର ବର୍ଗ ଏବଂ ଛୁଆର ମା ମେଡିକାଲରେ ଚିକିତ୍ସା ଅବହେଳା ନେଇ ଅଭିଯୋଗ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାର ଗଞ୍ଜାମ ସୋରଡ଼ା ବୋରସିଙ୍ଗି ଗ୍ରାମର ପ୍ରଦୀପ ଡାକୁଆଙ୍କ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଗତକାଲି ସକାଳ ପ୍ରାୟ 10ଟା 30 ସମୟରେ ସୋରଡ଼ା ମେଡିକାଲରେ ଚିକିତ୍ସା ପାଇଁ ଆସିଥିଲେ। ଡାକ୍ତର ସାଗର ନାୟକ ଚିକିତ୍ସା କରିବା ସହିତ ଛୁଆକୁ ଇଞ୍ଜେକ୍ସନ ଦେଇଥିଲେ। ଏହାପରେ ଛୁଆଟିର ମୃତ୍ୟୁ ହୋଇଯାଇଥିଲା। ଆଉ ମିଳିଥିବା ସୂଚନା ପ୍ରକାରେ ସୋରଡ଼ା ବ୍ଲକ ବୋରାସିଙ୍ଗି ଗ୍ରାମର ପ୍ରଦୀପ ଡାକୁଆ ନିଜ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଯୋଗୁଁ ନିଜ ଗ୍ରାମରେ ଚିକିତ୍ସା କରୁଥିଲେ। ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ରକ୍ତ ପରୀକ୍ଷା କରିବା ପାଇଁ କହିବା ପରେ ସୋରଡ଼ା ବଡ଼ଦାଣ୍ଡରେ ଏକ ଘରୋଇ ସନ୍ ପ୍ୟାଥୋଲୋଜିରେ ରକ୍ତ ପରୀକ୍ଷା କରିଥିଲେ। ଡାକ୍ତରଙ୍କୁ ଦେଖା କରିବା ପରେ ସାଙ୍ଗେ ସାଙ୍ଗେ ସରକାରୀ ମେଡିକାଲରେ ଚିକିତ୍ସା କରିବା ସହିତ ଅକ୍ସିଜେନ୍ ଦେବା ପାଇଁ ପରାମର୍ଶ ଦେଇଥିଲେ। ପରେ ଝିଅକୁ ନେଇ ବାପା ପ୍ରଦୀପ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଆଉ ସେଠାରେ ଡାକ୍ତର ଅଧିକ ଚିକିତ୍ସା କରିବା ସହିତ ଅକ୍ସିଜେନ୍ ଦେବା ପରିବର୍ତ୍ତେ ପ୍ରଦୀପଙ୍କ ଝିଅକୁ ଗୋଟେ ଇଞ୍ଜେକ୍ସନ ଦେଇଥିଲେ। ଆଉ ଇଞ୍ଜେକ୍ସନ ଦେବା ପରେ ପ୍ରଦୀପଙ୍କ 4 ବର୍ଷର ଝିଅ ଅମୃତାଙ୍କ ପାଟିରୁ ନାକରୁ ଫେଣ ବାହାରିବା ସହିତ ଝାଡ଼ା ହୋଇଥିଲା। ଆଉ କିଛି ସମୟ ପରେ ଝିଅର ମୃତ୍ୟୁ ହୋଇଯାଇଥିଲା। ଝିଅର ମା ଏବଂ ପରିବାର ବର୍ଗ ଏନେଇ ମେଡିକାଲରେ ପାଟିତୁଣ୍ଡ କରିବା ସହିତ ସରକାରୀ ଡାକ୍ତର ସାଗର ନାୟକଙ୍କ ଚିକିତ୍ସା କରିବା ପରିବର୍ତ୍ତେ ଗାଳିଗୁଲଜ କରିଥିବା କହିଛନ୍ତି ଏବଂ ଅକ୍ସିଜେନ୍ ଦେବା ପାଇଁ ମନା କରିବା ସହିତ ଇଞ୍ଜେକ୍ସନ ଦେଇଥିଲେ ବୋଲି ପରିବାର ବର୍ଗ ଅଭିଯୋଗ କରିବା ସହିତ ନିଜ ଝିଅର ମୃତ୍ୟୁ ପାଇଁ ଏଠାକାର ଡାକ୍ତର ସାଗର ନାୟକ ଦାୟୀ ବୋଲି ପାଟିତୁଣ୍ଡ କରିଥିଲେ। ତେବେ ଏନେଇ ଡାକ୍ତର ସାଗର ନାୟକଙ୍କୁ ପଚାରିବାରୁ କ୍ୟାମେରା ଆଗରେ ସଫା ସଫା ମନା କରିବା ସହିତ ଘଟିଥିବା ଘଟଣାକୁ ନେଇ କିଛି ତରବରିଆ ଭାବେ ଉତ୍ତର ରଖି ଚାଲିଯାଇଥିଲେ ଏବଂ କହିଲେ ଯେ ଘରୋଇ ଚିକିତ୍ସା ରିପୋର୍ଟ ନର୍ମାଲ ଥିବା ଦର୍ଶାଉଥିବା ବେଳେ ଝିଅଟିର ଜୀବନ କେମିତି ଚାଲିଗଲା ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ସୋରଡ଼ା ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଡାକ୍ତର ଆଶିଷଙ୍କୁ ପଚାରିବାରୁ ତଦନ୍ତ କରାଯିବ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ରିପୋର୍ଟ ଦିଆଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ସନ୍ ପ୍ୟାଥୋଲୋଜି ଭଳି ସୋରଡ଼ା ଭଞ୍ଜନଗର ଅଞ୍ଚଳରେ ଅନେକ ଗୁଡ଼ିଏ ପ୍ୟାଥୋଲୋଜି ବିନା ଲାଇସେନ୍ସରେ ଚାଲିଛି। ସରକାରଙ୍କ ନଜର ଥିଲେ ମଧ୍ୟ କୌଣସି ଆକ୍ସନ ନେଉନଥିବା ଜଣାପଡ଼ିଛି। ତେବେ ଏ ବିଷୟରେ ସିଡିଏମ୍ଓକୁ ପଚାରିବାରୁ ସେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ନାଇଁ, ଏମାନଙ୍କୁ ଯୋଉ ବିନା ଲାଇସେନ୍ସରେ କ୍ଲିନିକ ଖୋଲୁଛନ୍ତି ପାଥୋଲୋଜି, ଆଙ୍କର କିଛି ଆଙ୍କୁ କିଛି ଆଙ୍କୁଶ ନାହିଁ? ଏମାନଙ୍କୁ କିଏ ତତ୍ତ୍ୱାବଧାନ କରିବ? କିଏ ଆଙ୍କୁ ଚଢାଉ କରିବ?
ଅଛି।
ଚେକିଂ କରିବ? କିଏ କରୁଛି? ଏ ତ ଦୀର୍ଘ ବର୍ଷ ଧର ସାର୍ ଚଲେଇଛି।
ସେମିତି ଚାଲିଛି, ଭଞ୍ଜନଗରରେ 50ଟା ଫୁଟିଛି।
ଆଜ୍ଞା।
କିନ୍ତୁ ପର୍ଟିକୁଲାର ଭଞ୍ଜନଗରରେ ବି 20-30ଟା ଅଛି।
ଓଗୁଡାକ ସବୁ କେମିତି ସମାଧାନ ହବ ଓଡା?
ଲେଖିକି ଦେଲେ।
ଆଜ୍ଞା।
ଆରେ ବାବୁ, ଲେଖିକି ଦେଲେ ହବ ସେଟା। ସେମିତି ସିଡିଏମ ପ୍ରଶାସନ ଡାଇରେକ୍ଟ ଯାଇକି କାହାକୁ ଧରିଦବନି। ଲେଖିକି ଦେଲେ, କମ୍ପ୍ଲେନ ହେଲେ ଏନକ୍ୱାରି ହବ, ତାକୁ ଧରା ହବ।
ଆଚ୍ଛା, ଏବେ ଯୋଉ ଏବେ ସେ ଯୋଉ ଆଚ୍ଛା, ହଉ ସାର୍, ଠିକ ଅଛି।
କଣ ସିଡିଏମ ଆଖି ନାହିଁ। ପବ୍ଲିକ ଆସିଲେ ସେ ଦେଖେ।
ହଉ, ଆମେ ଦବୁ।
ତେବେ ଠିକ୍ ଏଭଳି ଘଟଣା ଡିସେମ୍ବର 2024 ନିମୋନିଆ ଆକ୍ରାନ୍ତରେ ଗୋଟିଏ ଝିଅର ମୃତ୍ୟୁ ହୋଇଥିଲା। ଆଉ ତାର 2 ମାସ ପରେ ଅର୍ଥାତ୍ ଫେବୃଆରୀ ମାସ 2025ରେ ଏହି ଘଟଣାକୁ ଦୀର୍ଘ 5 ବର୍ଷ ଧରି ନିରନ୍ତର ସେବା ଯୋଗାଇ ଆସୁଥିବା ଡକ୍ଟର ସନ୍ତୋଷ କୁମାର ପଣ୍ଡାଙ୍କୁ ପରିବର୍ତ୍ତନ କରିଦିଆଗଲା। ଠିକ୍ ଏଭଳି ଘଟଣା ଡିସେମ୍ବର 2024 ନିମୋନିଆ ଆକ୍ରାନ୍ତରେ ଗୋଟିଏ ଝିଅର ମୃତ୍ୟୁ ହୋଇଥିଲା। ଆଉ ତାର 2 ମାସ ପରେ ଆଜି ଏଭଳି ଘଟଣା ଘଟିଛି। ତେବେ ଏହି ଘଟଣା ପାଇଁ ଦାୟୀ କିଏ? କାହିଁକି ବେଆଇନ ପାଥୋଲୋଜିକୁ ପ୍ରଶ୍ରୟ ଦେଉଛନ୍ତି ସିଡିଏମ୍ଓ? ଏଥିରେ ସିଡିଏମ୍ଓଙ୍କ ସ୍ୱାର୍ଥ ରହିଛି କି? ନ୍ୟୁଜ୍ ପ୍ରସାରଣ ପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ,
ଜିହ୍ୱା ନ୍ୟୁଜ୍।